ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ପୂଜାର୍ଚ୍ଚନା ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରାରେ ସେ ବାହାରିଛନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ନାମାଙ୍କନ ଭରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଯେ ବଡ଼ଚଣାର ବିଜେଡି ପ୍ରାର୍ଥୀ ତଥା ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକଙ୍କ ପୀଠରୁ ସେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଷଷ୍ଠ ଥର ପାଇଁ?
ମୁଁ ପଞ୍ଚଦେବତାଙ୍କ ପୀଠ ମହାବିନାୟକଙ୍କର ଆଶୀର୍ବାଦ, ମହାଚଣ୍ଡୀଙ୍କ ଆଶୀର୍ବାଦ ନେଇ ଷଷ୍ଠ ଥର ପାଇଁ ଲୋକଙ୍କ ସମର୍ଥନ ଲୋଡ଼ିବା ପାଇଁ ଯାଉଛି ଏବଂ ନବୀନ ପଟ୍ଟନାୟକ ଯେଉଁ ଆଶା ବିଶ୍ୱାସ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ବଡ଼ଚଣାର ପ୍ରତିନିଧିତ୍ୱ କରିବା ପାଇଁ ଏବଂ ଲୋକଙ୍କର ଉତ୍ସାହ ମୁଁ ଦେଖୁଛି, ଯାହା ଲୋକଙ୍କର ଯେଉଁ ସମର୍ଥନର ହାର ସେ ବହୁତ ବୃଦ୍ଧି ପାଇବ ଏବଂ ଏ ନିର୍ବାଚନ ସରଳ ସହଜ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ, ଲୋକଙ୍କର ସ୍ନେହ ଶ୍ରଦ୍ଧାରେ ଜିତିବା ସମ୍ଭବ ହେବ।
ନାମାଙ୍କନ ଦାଖଲ କରିବା ପରେ ଆପଣଙ୍କ ପ୍ରଚାରକୁ କିଭଳି ରଣନୀତି କରିଛନ୍ତି, କିଭଳି ପ୍ରଚାର ମଇଦାନକୁ ଓହ୍ଲାଇବେ?
ତ ଆରମ୍ଭ ହେଲା ଆମର ପ୍ରଥମ କାର୍ଯ୍ୟକ୍ରମ। ଆମର ପ୍ରାର୍ଥୀ ଦାଖଲ କଲା ପରେ ପ୍ରଚାର କାର୍ଯ୍ୟ ମୋର ସବୁଦିନ ହେଉଛି। ମୁଁ 5 ବର୍ଷ କାଳ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛି। ମୁଁ ପ୍ରଥମ ଆସୁନି, ମୁଁ ଲୋକଙ୍କ ପାଇଁ ନୂଆ ନୁହେଁ। ବଡ଼ଚଣା ମୋ ପାଇଁ ନୂଆ ନୁହେଁ। ବଡ଼ଚଣାବାସୀ ମୋର, ମୁଁ ତାଙ୍କର।
ଆମେ ଶୁଣୁଥିଲେ ଶ୍ରୀଯୁକ୍ତ ଶତପଥୀଙ୍କ ପ୍ରକ୍ରିୟା। ଆଜି ନାମାଙ୍କନ ଦାଖଲ କରିବା ପରେ ସେ ନିଜର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିବେ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳି।